Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କଜ୍ୟାମିତି ଅନୁଶୀଳନୀ 6 6A ର 8 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ ପିଲାମାନେ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏମାନଙ୍କ 9th କ୍ଲାସ୍ର, 10th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ସେଇ ପବ୍ଲିକ୍ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ପଠାଉଛି, ଅପଲୋଡ଼ କରୁଛି, ଦେଖିବାର ଅଛି ତାହେଲେ ଦେଖ ପିଲାମାନେ, ଏଇ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓ ଦେଖିପାରିବ। ଦେଖ ପିଲାମାନେ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏହିପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ରେ ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଏକ୍ସର କେଉଁ ମାନ ପାଇଁ ସି x3 ବିନ୍ଦୁ ଏ 2 4 ଓ ବି କେତେ ପିଲାମାନେ 3 5 ବିନ୍ଦୁ ଦୁଇଟାର ସମାନ ଦୂରରେ ରହିବ। ଦେଖ ପିଲାମାନେ, ଗୋଟେ ନୋଟିସ୍ ଶୁଣିଦିଅ। କାଲିଠାରୁ 23 ସେପ୍ଟେମ୍ବରରୁ ଏଇ ଚ୍ୟାନେଲରେ ପିଲାମାନେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ। ତୁମେମାନେ ପ୍ଲିଜ୍ ଆଟେଣ୍ଡ କରିବ ପିଲାମାନେ। 10th କ୍ଲାସ୍ର କାଲି ରହିବ, 10th ଆଉ 9thର କାଲି। 10thର ସକାଳେ 8ଟା ବେଳେ ଲାଇଭ୍ କ୍ଲାସ୍ ରହିବ ଆଉ 9thର ସନ୍ଧ୍ୟା 8ଟାରେ ରହିବ ପିଲାମାନେ। ଯେ ତୁମମାନଙ୍କୁ ଏଇ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିବାର ଅଛି, ପ୍ଲିଜ୍ କାଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ପିଲାମାନେ। ଦେଖ, କ୍ୱେଶ୍ଚିନ୍ କ'ଣ ଥିଲା? ସି ବିନ୍ଦୁଟି ପିଲାମାନେ ଏ ଆଉ ବିରୁ କ'ଣ କହିଛି? ସମାନ ଦୂରରେ ରହିବେ। ତାହେଲେ ଆମେ କ'ଣ ବାହାର କରିବା? ଏ ସି ବାହାର କରିବା ଆଉ ବି ସି ବାହାର କରିବା। ଚେକ୍ କରିବା ଦୁଇ ଜାଗାର କ'ଣ ଆସୁଛି, ଦୂରତା ସେମ୍ ଆସୁଛି କି ନାହିଁ। ତ ଦେଖ ପିଲାମାନେ, ଏ ସି ଇକ୍ୱାଲ୍ କ'ଣ ହେବ? ଏ ସି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? କ'ଣ ଅଛି? AC equal 2 minus x ନା? ଏ ସି ଇକ୍ୱାଲ୍ କ'ଣ ହେବ? 4 2 minus x ର whole square plus 4 minus 3ର whole square କ'ଣ ପିଲାମାନେ? Root over. ସମାନ ଦୂରରେ ମାନେ କ'ଣ ଅଛି? ଦେଖ, ଏଥିରେ ଏକ୍ସ ଅଛି ନା ନାହିଁ? ତ ଏଇ ଦୁଇଟା କ'ଣ କରିବା? ଯାହା ଆନ୍ସର୍ ଅଛି ଦୁଇଟା ଇକ୍ୱାଲ୍ କରିବା। ଆମେ ଏହାର ଉଦାହରଣରେ ମଧ୍ୟ ଏଗୁଡ଼ିକ କରିଥିଲେ ପିଲାମାନେ। ତାହେଲେ 2 ମାଇନସ୍ ଏକ୍ସକୁ ତ ଯେମିତି ସେମିତି ରହିବ, 2 ମାଇନସ୍ ଏକ୍ସର whole square plus 4 minus 3 ମାନେ କେତେ ହେଇଯିବ? 1ର ସ୍କୋୟାର ହେଇଯିବ। ତ 1 ହିଁ ଆସିବ ନା ନାହିଁ? ସେହିପରି ବି ସି, ବି ସି ମାନେ କ'ଣ ହେବ ପିଲାମାନେ? ବି ସି ମାନେ କ'ଣ ଆସିବ? ବି ଆଉ ସି, 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଆଉ କ'ଣ ପିଲାମାନେ 5 ମାଇନସ୍ 3ର ହୋଲ୍ ସ୍କୋୟାରର କ'ଣ ବର୍ଗମୂଳ। ତ କ'ଣ ଆସିବ? 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାରକୁ 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ରହିବ, ପ୍ଲସ୍ 5 ମାଇନସ୍ 3 କେତେ ହେଇଯିବ ପିଲାମାନେ? 2 ହେଇଯିବ। 2ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ କ'ଣ କହିଛି? ସମାନ ଦୂରରେ ରହିବ। ସମାନ ଦୂରରେ ମାନେ କ'ଣ ପିଲାମାନେ? A B sorry A C equal B C ହେବ। ତାହେଲେ ଏ ସି କେତେ ଅଛି ପିଲାମାନେ? ଏ ସି ଅଛି ଏଇ ପାର୍ଟ। ତ ରୁଟ୍ ଓଭର 2 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ? ରୁଟ୍ ଓଭର 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ବହୁତ ସାରା ଯଦି ଆମେ ସ୍କୋୟାର ନେଇଯିବା ତାହେଲେ ଏଇ ରୁଟ୍ ଓଭର ଯାହା କଟିଯିବ। ତାହେଲେ କ'ଣ ରହିଯିବ? 2 ମାଇନସ୍ ଏକ୍ସର whole square plus 1 equal କେତେ? 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 4। ବୁଝିଲା କି ନାହିଁ? ତାହେଲେ ଖୋଲିଦିଅ। 2 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? 2ର ସ୍କୋୟାର କେତେ ହେବ? 4 ପ୍ଲସ୍ କ'ଣ? ପ୍ଲସ୍ ନାହିଁ, ମାଇନସ୍ ଅଛି ନା ନାହିଁ? ଏ ମାଇନସ୍ ବି ମାନେ କ'ଣ? ଏର square minus 2 a b plus Veer square. 2 a b କଲେ କେତେ ଆସିବ? 2 into 2 into x। ତାହେଲେ କେତେ ଆସିବ ପିଲାମାନେ? 4 ଏକ୍ସ। ତାପରେ କ'ଣ ଆସିବ ପିଲାମାନେ? ପ୍ଲସ୍ ବିର ସ୍କୋୟାର, ଏକ୍ସର ସ୍କୋୟାର, ପ୍ଲସ୍ 1କୁ ପ୍ଲସ୍ 1। ସେହିପରି 3ର ସ୍କୋୟାର ମାନେ 9 ମାଇନସ୍ 2 ଏ ବି, 2 ଇଣ୍ଟୁ 3 ଇଣ୍ଟୁ ଏକ୍ସ କେତେ ହେବ? 6 ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର ପ୍ଲସ୍ 4। ଦେଖ ପିଲାମାନେ, ଏଇ ସାଇଡ଼୍ରେ ଏକ୍ସ ଅଛି, ଏଇ ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି, ଦୁଇଟା ଯାକ କଟିଯିବ ନା ନାହିଁ? ଗୋଟେ ସାଇଡ଼୍ କଲେ ପ୍ଲସ୍ ମାଇନସ୍ କଟିଯିବ। ଆଉ କ'ଣ ରହିଗଲା ପିଲାମାନେ? ଏଥିରେ 4 ଆଉ 1 ଅଛି, କେତେ ହେଇଯିବ? 5 ହେଇଯିବ। ତ minus 4 x plus 5 equal କେତେ ପିଲାମାନେ? ଏଥିରେ ଅଛି କେତେ? 9 ଅଛି ଆଉ 4 ଅଛି। 9 4 ମିଶା କେତେ ଆସିବ ପିଲାମାନେ? 13 ଆସିବ କି ନାହିଁ?
9ରେ 4 ମିଶିଲେ 13। ଇଏ କେତେ ରହିଲା? Minus 6 x। 13 minus 6 x ଆସିଗଲା। ତ ନମ୍ବର ଗୋଟିଏ ସାଇଡ଼୍ କରିଦିଅ, ଆଉ କ'ଣ ପିଲାମାନେ, ଇଏ ଗୋଟିଏ ସାଇଡ଼୍ କରିଦିଅ, ଏକ୍ସ ଗୋଟିଏ ସାଇଡ଼୍ କରିଦିଅ। ତାହେଲେ କ'ଣ ହେଇଗଲା? ନମ୍ବର କଲେ 6 x minus 4 x, ଇଏ କେତେ ହେଇଗଲା ପିଲାମାନେ? 13 ମାଇନସ୍ 5। ତାହେଲେ କ'ଣ ଆସିଯାଉଛି ପିଲାମାନେ? 2 ଏକ୍ସ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 15ରୁ ଏଇ 13ରୁ 5 ଗଲେ କେତେ ଆସିବ ପିଲାମାନେ? 13ରୁ 5 ଗଲେ 8 ଆସିବ। ତାହେଲେ ଏକ୍ସ କେତେ ଆସିଗଲା ପିଲାମାନେ? ଏକ୍ସ ଆସିଗଲା 8/2। କେତେ ଆସିଗଲା? 4 ଆସିଗଲା। ତାହେଲେ ଏକ୍ସର ସିର ଏକ୍ସ ସ୍ଥାନାଙ୍କଟି କ'ଣ ଆସିବ ପିଲାମାନେ? ଏକ୍ସର ମାନ କେତେ ଆସିଗଲା? 4। କେତେ ଆସିଗଲା ପିଲାମାନେ? 4। 9 ନମ୍ବର କ'ଣ ଦେଖ, P 2 4 ବିନ୍ଦୁ କ୍ୟୁ -1 ଆଉ 2 ବିନ୍ଦୁଠାରୁ 5 ଏକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କର। ୱାଇ ପଚାରିଛି ପିଲାମାନେ। ତାହେଲେ କ'ଣ କହିଛି? 5 ଏକକ, ମାନେ ସେମାନଙ୍କ ଡିଷ୍ଟାନ୍ସ ଦେଇଦେଲା କେତେ? 5। ତାହେଲେ ଆମେ କ'ଣ କରିବା ଦେଖ, ପି କ୍ୟୁ ଇକ୍ୱାଲ୍ କ'ଣ ପିଲାମାନେ? 2 ମାଇନସ୍ ମାଇନସ୍ 1ର whole square plus 4 minus 2ର whole square, 4 ନାଇଁ, ମାନେ ଇଏ ୱାଇ କେତେ ପିଲାମାନେ? ଇଏ ହେଉଛି ୱାଇ ରୁଟ୍ ଓଭର ଇକ୍ୱାଲ୍ କେତେ ପିଲାମାନେ? 5 ଦେଇଦେଇଛି। ତାହେଲେ ଆମେ ଖାଲି ଆନ୍ସର୍ ବାହାର କରିବା କଥା। ତ ଆମେ କ'ଣ କରିବା ପିଲାମାନେ? ବୋଥ୍ ସାଇଡ଼୍ ସ୍କୋୟାର କରିଦେବା। ସ୍କୋୟାର କଲେ କ'ଣ ହେବ? ଏ ରୁଟ୍ ଓଭରଟା କଟିଯିବ, ଏଥିରେ ରହିଯିବ କ'ଣ? 2 ମାଇନସ୍ ମାଇନସ୍ ପ୍ଲସ୍ 1ର whole square plus y minus 2ର whole ସ୍କୋୟାରକୁ Y minus 2ର whole square ହିଁ ରହିବ। ଇକ୍ୱାଲ୍ କେତେ ହେବ ପିଲାମାନେ? ଇଏ 25 ହେଇଯିବ। କାହିଁକି ଦୁଇଟା ଯାକ ସାଇଡ଼୍ରେ ଆମେ କ'ଣ ନେଇଗଲେ? ସ୍କୋୟାର ନେଇଗଲେ ନାହିଁ? ତ ସ୍କୋୟାର ନେଇଗଲେ କ'ଣ ହେଇଯିବ ପିଲାମାନେ? ଏହାର ବର୍ଗମୂଳ କଟିଗଲା, ଏଥିରେ 25 ହେଇଗଲା। ତାପରେ ଦେଖ ପିଲାମାନେ, କ'ଣ ଆସିଗଲା? 2 ପ୍ଲସ୍ 3 କେତେ ହେଇଯିବ? 2 ପ୍ଲସ୍ 1 କେତେ? 3ର ହୋଲ୍ ସ୍କୋୟାର। ଇଏ କେତେ ହେଇଯିବ ପିଲାମାନେ? 3ର ହୋଲ୍ ସ୍କୋୟାର କେତେ ହେବ? 9 ହେଇଯିବ ନାହିଁ? ତ ଡାଇରେକ୍ଟ 9 ଲେଖିଦିଅ। ଆଗ ଖୋଲେ କେତେ ହେବ? ୱାଇର ସ୍କୋୟାର ମାଇନସ୍ 2 ଇଣ୍ଟୁ 2 ଇଣ୍ଟୁ ୱାଇ କେତେ ହେବ? 4 ୱାଇ। ତାପରେ କ'ଣ ଆସିଲା ନା 4 ପ୍ଲସ୍ 4 ଆସିବ, 2ର କେତେ? Plus 4 equal 25। ତାପରେ ଗୋଟିଏ ସାଇଡ଼୍ କରିଦିଅ, ନମ୍ବର ଗୋଟିଏ ସାଇଡ଼୍, ସବୁ ଗୋଟିଏ ସାଇଡ଼୍ କେତେ ହେବ? ୱାଇର ସ୍କୋୟାର ମାଇନସ୍ 4 ୱାଇ। ଦେଖ, ଇଏ 9 ପ୍ଲସ୍ 4 କେତେ ହେଲା? 13। ଇଏ ମାଇନସ୍ 25 ହେବ, ପ୍ଲସ୍ 13 ମାଇନସ୍ 25 ଇକ୍ୱାଲ୍ କେତେ? 0। ତାହେଲେ କେତେ ଆସିଯାଉଛି? ୱାଇର ସ୍କୋୟାର ମାଇନସ୍ 4 ୱାଇ। କେତେ? ପ୍ଲସ୍ ପ୍ଲସ୍ ମାଇନସ୍ କଲେ କ'ଣ ହେବ? ମାଇନସ୍ ହେବ। 25ରୁ 13 ମାଇନସ୍ କଲେ କେତେ ଆସିବ ପିଲାମାନେ? 25 13 ମାଇନସ୍ କଲେ 12 ଆସିବ। ତାହେଲେ କ'ଣ ଆସିବ? ମାଇନସ୍ 12 ଆସିବ। କ'ଣ ଆସିବ ପିଲାମାନେ? ମାଇନସ୍ 12 ଇକ୍ୱାଲ୍ 0। ତାପରେ ଦେଖ ପିଲାମାନେ, ଇଏ ଗୋଟେ ଦୁଇ ଘାତ ସମୀକରଣ ହେଇଗଲା। ତାହେଲେ ଆମେ ସଲ୍ଭ କରିବା କିପରି? ଗୁଣନ କଲାବେଳେ ମାଇନସ୍ 12 ଆସୁଥିବ, ପ୍ଲସ୍ କଲାବେଳେ ମାଇନସ୍ 4 ଆସୁଥିବ। କେଉଁ ଦୁଇଟା ନମ୍ବର ପିଲାମାନେ? ଗୁଣନ କଲାବେଳେ ମାଇନସ୍ 12, ପ୍ଲସ୍ କଲାବେଳେ ମାଇନସ୍ 4 ଆସିବ। 6 ଆଉ 2 କି ନାହିଁ? 6 ଦୁଗୁଣେ 12, ତ କେତେ ଆସିବ? 6ରୁ 2 ଗଲେ କେତେ? 4। 6କୁ 2ରେ ଗୁଣିଲେ 12। ତାକୁ ମାଇନସ୍ 4 ଦରକାର। ତ ବଡ଼ ନମ୍ବରକୁ କ'ଣ ନେବା? ମାଇନସ୍ ହିଁ ନେବା। ତ କାହାକୁ ନେବା? ମାଇନସ୍ 6କୁ ନେବା ମାଇନସ୍ରେ। ତାହେଲେ କ'ଣ ହେବ? ୱାଇର square minus 6 y minus, sorry, plus 2 y minus 12 equal to 0। ତାହେଲେ କମନ୍ ବାହାର କରିବ କ'ଣ? ୱାଇ। ୱାଇ ବାହାର କଲେ କ'ଣ ରହିଲା? ୱାଇ ମାଇନସ୍ 6 ରହିଗଲା। ଏଥିରେ ପ୍ଲସ୍ 2 ବାହାର କଲେ କ'ଣ ରହିବ? ୱାଇ ମାଇନସ୍ 6 ରହିବ, ଇକ୍ୱାଲ୍ ଟୁ 0। ତ y plus 2 equal 0 ଆସୁଛି, ଆଉ y minus 6 equal 0 ଆସୁଛି। ତାହେଲେ ୱାଇର ଭ୍ୟାଲୁ କ'ଣ କ'ଣ ଆସିଲା? ୱାଇ ଇକ୍ୱାଲ୍ ମାଇନସ୍ 2 ଆସିଲା, ୱାଇ ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? ପ୍ଲସ୍ 6 ଆସିଲା। ତ ୱାଇର କେତୋଟି ଭ୍ୟାଲୁ ଆସିଗଲା ପିଲାମାନେ? ଦୁଇଟି ଭ୍ୟାଲୁ ଆସିଲା। ଗୋଟିଏ 6 ନେଇପାରିବା, ନହେଲେ ତ ମାଇନସ୍ 2 ବି ମଧ୍ୟ ନେଇପାରିବା। ବୁଝିଲା କି ନାହିଁ? ୱାଇର ଭ୍ୟାଲୁ ପଚାରିଛି। ପି ଜାଗାରେ ଆମେ ପି ଟୁ ୱାଇ, ୱାଇର ସ୍ଥାନାଙ୍କ ଜାଗାରେ କ'ଣ ନେଇପାରିବା ପିଲାମାନେ? Y equal to minus 2 ବା କ'ଣ ନେଇପାରିବ? 6 ନେଇପାରିବା। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଦେଲା। ଦର୍ଶାଅ ଯେ ଏ ବି ସି ବିନ୍ଦୁଦ୍ୱୟ ଏକ ସରଳରେଖା ରହିବେ, ମାନେ ଗୋଟିଏ ହିଁ ସରଳରେଖା ରହିବେ କହିଛି ପିଲାମାନେ। ତାହେଲେ ଆମେ କ'ଣ କରିବା ପିଲାମାନେ? ଏମାନଙ୍କର ଡିଷ୍ଟାନ୍ସ ବାହାର କରି ଚେକ୍ କରିବା ଆସୁଛି କି ନାହିଁ। ଦୁଇଟା ଯାକ ମିଶିଲା ବେଳେ ଆଉ ଗୋଟେ ସହିତ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ମିଶିଲା ବେଳେ ଆଉ ଗୋଟିଏ ବାହୁ ଆସୁଛି କି ନାହିଁ ଚେକ୍ କରିବା ପିଲାମାନେ। ଗୋଟିଏ ସରଳରେଖା ଦେଲା ନାହିଁ ତ ଚେକ୍ କର। ଦେଖ, ଏ ବି ଇକ୍ୱାଲ୍ କ'ଣ ହେବ ପିଲାମାନେ? 1 ମାଇନସ୍ 2ର ହୋଲ୍ ସ୍କୋୟାର, ପୁଣି 1 ମାଇନସ୍ 2ର କ'ଣ ପିଲାମାନେ? ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। ତ 1 ମାଇନସ୍ 2 ମାନେ କେତେ ହେଇଯିବ? ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 1ର ହୋଲ୍ ସ୍କୋୟାର ର ରୁଟ୍ ଓଭର। 1 ପ୍ଲସ୍ 1 ମିଶିଲେ କେତେ କ'ଣ ଆସିବ? ରୁଟ୍ 2 ହିଁ ଆସିବ ନାହିଁ? 2 ଆସିବ, ତାର ବର୍ଗମୂଳ ଅଛି, ରୁଟ୍ 2 ରହିଯିବ। ତାପରେ ଆସିଗଲା ବି ସି। ବି ସି ଇକ୍ୱାଲ୍ କ'ଣ ହେଲା? 2 ମାଇନସ୍ 3ର ହୋଲ୍ ସ୍କୋୟାର, ଇଏ ପୁଣି 2 ମାଇନସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ ପୁଣି କ'ଣ ହେଇଗଲା? ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 1ର ଏ ସ୍କୋୟାର ରୁଟ୍ ଓଭର। ତାହେଲେ କ'ଣ ହେବ? ରୁଟ୍ 2। ତାପରେ ଆସିଗଲା ସି ଏ। ସି ଏ ମାନେ କ'ଣ ହେଲା? 3 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ରୁଟ୍ ଓଭର। ତ କେତେ ଆସିଗଲା? 4 ପ୍ଲସ୍ 4 ରୁଟ୍ ଓଭର, ତାହେଲେ କେତେ ଆସିଗଲା? 8। ତ 2 ରୁଟ୍ 8। ଦେଖ ପିଲାମାନେ, ଏଥିରେ ଆସିଲା ରୁଟ୍ 2, ଏଥିରେ ଆସିଲା ରୁଟ୍ 2। ଦେଖ, ଏଇ ଦୁଇଟାକୁ ଆମେ ପ୍ଲସ୍ କଲେ 2 ରୁଟ୍ 2 ଆସୁଛି କି ନାହିଁ? ତାହେଲେ କ'ଣ ହେବ ପିଲାମାନେ? AB plus BC equal କ'ଣ ଆସୁଛି? AC ଆସୁଛି ନା ନାହିଁ ବା CA ଆସୁଛି କି ନାହିଁ? ଦେଖ, √2 ପ୍ଲସ୍ √2 କେତେ ହେବ? 2 ରୁଟ୍ 2 କି ନାହିଁ? ତାହେଲେ ଏଇ ଏସିର ମଧ୍ୟ ଆନ୍ସର୍ କେତେ ଅଛି? 2 ରୁଟ୍ 2 ହିଁ ଅଛି। ତ 2 root 2 into 2 root 2, ତାହେଲେ କ'ଣ ରହିବ ପିଲାମାନେ? AB plus BC। ଏହିପରି ତିନୋଟି ରେଖା, ତିନୋଟି ବିନ୍ଦୁ କ'ଣ ରହିବ? ଗୋଟିଏ ସରଳରେଖା ରହିବ। ଏଇ ଦୁଇଟାକୁ ପ୍ଲସ୍ କଲେ କ'ଣ ଆସୁଛି? AC ଆସୁଛି। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ABC ଏକ ସରଳରେଖୀୟ ଅଟନ୍ତି। ABC ଏକ ରେଖୀୟ ଅଟନ୍ତି, ଏକ ରେଖୀୟ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇ ସେମ୍ କହିଲା। ତିନୋଟି ବିନ୍ଦୁ ଦେଇଛି, ତିନୋଟି ଯାକ ବିନ୍ଦୁ ଗୋଟିଏ ରେଖାରେ ରହିବେ କହିଛି। ତ ସେହିପରି ସେମ୍ କରିବ ପିଲା, ନିଜେ ନିଜେ ଟ୍ରାଏ କରିବ ନା? ଟ୍ରାଏ କରି ମୋତେ ଆନ୍ସର୍ କମେଣ୍ଟରେ କହିବ ପିଲାମାନେ। ABC, ABC ର ବାହାର କରିବ, AB, BC ଆଉ CA distance ବାହାର କରିବ ପିଲା। ତିନୋଟି ଯାକ ଦେଖିବ, ଦୁଇଟି କେଉଁ ଦୁଇଟି ବାହୁ ମିଶିଲେ ଆଉ ଗୋଟିଏ ବାହୁ ଆସୁଛି। ଯଦି ସେମିତି ଆସୁଛି, ତାହେଲେ କ'ଣ ହେବ ପିଲାମାନେ? ABC କ'ଣ ହେବେ? ଏକ ରେଖୀୟ ହେବେ। ନିଜେ ଟ୍ରାଏ କର ପିଲାମାନେ, ଟ୍ରାଏ କରିବ, ମୋତେ କମେଣ୍ଟରେ ଆନ୍ସର୍ କହିବ ପିଲାମାନେ। କିଛି ବି ଡାଉଟ୍ ହେଲେ ତାହେଲେ କମେଣ୍ଟରେ ପଚାରି ମଧ୍ୟ ପାରିବ। ଆଉ କାଲିଠାରୁ ମଧ୍ୟ ତୁମର ଲାଇଭ୍ କ୍ଲାସ୍ ୟୁଟ୍ୟୁବରେ ଷ୍ଟାର୍ଟ ହେଉଛି ପିଲାମାନେ। ଏଇ ଚ୍ୟାନେଲରେ ସକାଳେ 8ଟା ଆଉ ସନ୍ଧ୍ୟା 8ଟାରେ, ଦୁଇ ଟାଇମ୍ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଆଉ ଏହାର ଟାଇମ୍ ଟେବୁଲ୍ ମଧ୍ୟ ମୁଁ ଦେଇଦେବି ପିଲାମାନେ, ତୁମେମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ସକାଳ 8 ଆଉ ସନ୍ଧ୍ୟା 8ରେ। ତୁମମାନଙ୍କର ଦଶମ ଶ୍ରେଣୀର ସକାଳ 8ଟାରେ ଅଛି ପିଲାମାନେ, ନବମ ଶ୍ରେଣୀର ସନ୍ଧ୍ୟା 8ଟାରେ ଅଛି। ପ୍ଲିଜ୍ ଆଟେଣ୍ଡ କରିବ ପିଲାମାନେ କ୍ଲାସ୍କୁ। Thank you.